ପରିକ୍ରମା ପ୍ରକଳ୍ପର ହେବ ଆରମ୍ଭ। ଆଜି ଯଜ୍ଞର ପୂର୍ଣ୍ଣାହୁତି ହୋଇ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। 700 ଅତିଥିଙ୍କ ଉପସ୍ଥିତିରେ ମଡେଲ ପ୍ରକଳ୍ପର ହେବ ଅନାବରଣ। ମନ୍ଦିର ଚାରିପାଖରେ ଭକ୍ତଙ୍କ ସୁବିଧା ପାଇଁ ହେବ ଏକାଧିକ ବ୍ୟବସ୍ଥା। ସଂସଦର ଶୀତକାଳୀନ ଅଧିବେଶନ ପୂର୍ବରୁ ଆଜି କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆ କୃଷି ଆଇନ ପ୍ରତ୍ୟାହାର ନେଇ ଲାଗିବ ମୋହର। ସେପଟେ 6 ଦଫା ଦାବି ପୂରଣ ପାଇଁ ଚିଠି ଲେଖିଛି କୃଷକ ସଂଗଠନ। ଜୀବନ ଯୁଦ୍ଧରେ ହାରିଗଲେ ଅମୃତ ପ୍ରଧାନ। କରୋନାରେ ଗୁରୁତର ହେବା ପରେ ଚେନ୍ନାଇରେ 141 ଦିନ ଧରି ଚାଲିଥିଲା ଇକ୍ମୋ ଚିକିତ୍ସା। ଅକ୍ଟୋବର 24ରେ ହୋଇଥିଲା ଫୁସ୍ଫୁସ୍ ପ୍ରତିରୋପଣ। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍ ଟ୍ରଫି ପାଇଁ ଲଢ଼େଇ କରିବେ 16ଟି ଦଳ। ଉଦ୍ଘାଟନୀ ଦିବସରେ ଖେଳାଯିବ 5ଟି ମ୍ୟାଚ୍। ବିନା ଦର୍ଶକରେ ଖେଳାଯିବ ମ୍ୟାଚ୍। ମନୀଷ ତିୱାରୀଙ୍କ ବହିକୁ ନେଇ ଅଡୁଆରେ କଂଗ୍ରେସ। ବହିରେ ମନମୋହନ ସିଂଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଲେ କଂଗ୍ରେସ ସାଂସଦ। 26/11 ମୁମ୍ବାଇ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା ନେଇ ବହିରେ ଉଲ୍ଲେଖ। ୟୁରୋପରେ କରୋନା କଟକଣାର ଜୋରଦାର ବିରୋଧ। ନେଦରଲ୍ୟାଣ୍ଡ ଓ ବେଲଜିୟମରେ ହିଂସାତ୍ମକ ଆନ୍ଦୋଳନ। ପୋଲିସ ଉପରକୁ ଗୁଳିମାଡ଼ କଲେ ଆନ୍ଦୋଳନକାରୀ। ଅଷ୍ଟ୍ରିଆ ଓ କ୍ରୋଏସିଆରେ କୋଭିଡ ପାସ୍ ବ୍ୟବହାରକୁ ବିରୋଧ।